ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଚନ୍ଦନ ଆଉ ନନ୍ଦିନୀକୁ ଯେଉଁ ସାହାଯ୍ୟ କଲ, ତାର ତୁଳନା ନାହିଁ ପ୍ରଭୁ, ତାର ତୁଳନା ନାହିଁ।
ଚନ୍ଦନ, ମା ଲକ୍ଷ୍ମୀ, ମା ଚଣ୍ଡୀ ଆଉ ପ୍ରଭୁ ଶିବଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆମ କାମରେ ସଫଳ ହେଇପାରିଛେ। ଆଉ ଶେଷ ନାଗ ଏ ନାଗମଣି ଦେଇଥିବାରୁ ତମେ ବଞ୍ଚିପାରିଲ। ମୁଁ ତମକୁ ସେ ମାୟାର ବଶରୁ ମୁକ୍ତ କରିପାରିଲି। ଚାଲ, ଏ ନାଗମଣିକୁ ଆମକୁ ଯଥାସ୍ଥାନରେ ରଖିଦେବା ଦରକାର।
ॐ ଶିବୋହಂ, ॐ ଶିବୋହಂ, ରୁଦ୍ରନାମं ଭଜେହम्।
ଅନ୍ୟାୟ ଓ ଅନୀତିକୁ ପରାସ୍ତ କରିବାରେ ଆପଣଙ୍କର ତୁଳନା ନାହିଁ ପ୍ରଭୁ। ଆଜି ପୁଣି ଥରେ ଆପଣ ପ୍ରମାଣ କରିଦେଲେ, ଅସତ୍ୟ ଉପରେ ସବୁବେଳେ ସତ୍ୟର ଜୟ ହୋଇଥାଏ।
वीरभद्राय अग्निनेत्राय घोरसंहारः सकललोकाय सर्वभूताय सत्य साक्षात्कराय।
ହର ହର ମହାଦେବ, ହର ହର ମହାଦେବ। ଅଦ୍ଭୁତ, ଇଏ ଦୁଇ ଆତ୍ମା ଚନ୍ଦନ ଆଉ ନନ୍ଦିନୀକୁ ତୁମେ ଯେମିତି ସଙ୍କଟରୁ ଉଦ୍ଧାର କଲ ପ୍ରଭୁ, ବାସ୍ତବିକ ଅଦ୍ଭୁତ। ତୁମର ମାୟା ଏ ସଂସାରରେ କାହାକୁ ବା ଅଗୋଚର। ତୁମର କୃପା ତ ଅସୀମ ପ୍ରଭୁ, ଅସୀମ। ନାନା ରୂପରେ ତୁମେ ଅଛ ବୋଲି ବାରମ୍ବାର ବାରମ୍ବାର ଏଠି ପ୍ରମାଣ ଦେଇ ଚାଲିଛ, ଦେଇ ଚାଲିଛ ନା? ଆରେ ସେଇଥିପାଇଁ ତ ଇଏ ଜୀବ ଜଗତର ମଣିଷମାନଙ୍କ ଭିତରେ ତୁମ ପ୍ରତି ଆଶା, ବିଶ୍ୱାସ ସବୁ କିଛି ଥିଲା ପ୍ରଭୁ, ଏବେ ବି ଅଛି, ଆଉ ଆଗକୁ ବି ରହିଥିବ। ହର ହର ମହାଦେବ, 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 ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପରଶୁରାମ ମହାଶୟ ନଥିଲେ ଆଜି ବୋଧେ ଆମ ଆଉ ଏ ଦୁନିଆରେ ନଥାନ୍ତେ।
कर्पूरगौरं करुणावतारं संसारसारं भुजगेन्द्रहारम्।
ସାଙ୍ଗ, ସାଙ୍ଗ ବା, ଆଉ ମତେ ଜୋରେ ଭୋକ ହେଲାଣି ବା, ଆଉ ମୁଁ ଯାଉଛି ଖାଇବା ଯୋଗାଡ଼ କରିବି। ସାଙ୍ଗ, you don't worry, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ହେଲା। ଓଲୁ, ଭୋକ ହେଲାଣି ଜୋରେ।
ଆଇମା, ତମେ କୋଉଠି ଚନ୍ଦନକୁ ପାଇଲ କି?
ନା, ମୁଁ ତ ବହୁତ ଖୋଜିଲିଣି, କୋଉଠି ପାଇଲିନି। ତମେମାନେ ବି କିଛି ସନ୍ଧାନ ପାଇଲନି?
ଆଇମା, ଦେଖନ୍ତୁ, ସେ ଦୂରରେ ମନ୍ଦିର ଦେଖାଯାଉଛି।
ଚାଲ, ସେ ମନ୍ଦିରକୁ ଯିବା, ସେଇଠି ଦେଖିବା, ଆଉ ଆମ ଚନ୍ଦନକୁ ନିରାପଦ ରଖିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା।
ହଁ ଆଇମା, ତାକୁ ସବୁଆଡ଼େ ତ ଆମେ ଖୋଜି ସାରିଲୁଣି, ହେଲେ କୋଉଠି ବି ପାଇଲୁନି। ଏବେ ଭଗବାନଙ୍କୁ ହିଁ ଭରସା।
ନନ୍ଦୁ, ଏବେ ଆମ କାମ ସରିଯାଇଛି, ଚାଲ ଏବେ ଆମ ଘରକୁ ଯିବା।
ଚନ୍ଦନ, ତମକୁ ଆଉଥରେ ଫେରି ପାଇ ମୁଁ ବହୁତ ଖୁସି।
ହେଲେ ଆମ କୃଷ୍ଣକୁ ହରାଇବାର ଦୁଃଖ ମୋତେ ସବୁବେଳେ କୋରି ଖାଇବ। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ସବୁବେଳେ ତା ପାଇଁ ଅନୁତାପ କରୁଥିବି। ସେ ମାୟା ଡାହାଣୀ, ସେ ମୋ ଛୁଆକୁ ଛୁଇଁବା ଆଗରୁ ମୁଁ ତାକୁ ଶେଷ କରିପାରିଥାନ୍ତି କି?
ମା ବାପାଙ୍କ ପକ୍ଷରେ ନିଜ ଛୁଆକୁ ହରାଇବାର ଦୁଃଖ ତାଠୁ ବଡ଼ ଦୁଃଖ କିଛି ବି ନାହିଁ। ବାପା ହେଇଥିବାରୁ ମୁଁ କାନ୍ଦି ବି ପାରୁନି, ହେଲେ ଗୋଟେ ବଡ଼ ଅଫସୋସ ରହିଗଲା। ମୋ ବାପା ହେଇକି ବି ମୋ ପୁଅ ପାଇଁ କିଛି କରିପାରିଲିନି, ମୋ କୃଷ୍ଣାକୁ ମୁଁ ବଞ୍ଚେଇ ପାରିଲିନି। ହେ ଭଗବାନ, ଆମେ ଯାହା ହରେଇଛୁ ଆମକୁ ଫେରେଇ ଦିଅ ଭଗବାନ। ଆମ ଛୁଆକୁ ହରେଇଛୁ, ଫେରେଇ ଦିଅ ଆମ ଛୁଆକୁ। ହେ ମା, ମୋ ଭରପୁର ପରିବାର ନଷ୍ଟ ହେଇଯାଇଛି, ଦୟାକରି ମୋ ପୁଅକୁ ଫେରେଇ ଦିଅ, ମୋ ଇଚ୍ଛା ପୂରଣ କର, ମୋ ସ୍ତ୍ରୀକୁ ମୋତେ ଫେରେଇ ଦିଅ। ମୋ ଜୀବନରେ ମୋ କୃଷ୍ଣା ଆଉ ମୋ ନନ୍ଦିନୀ ଦରକାର। ପୁଣି ଥରେ ମୋର ଏ ଛୋଟିଆ ପରିବାର ସହ ଖୁସିରେ ରହିବା ପାଇଁ ଚାହୁଁଛି। ଫେରେଇ ଦିଅ ମା, ଫେରେଇ ଦିଅ ମୋ ସଂସାରକୁ। ମା, ମୋ ପ୍ରାର୍ଥନା ଶୁଣ, ଉତ୍ତର ଦିଅ ମା, ଉତ୍ତର ଦିଅ, ଉତ୍ତର ଦିଅ ମା, ଉତ୍ତର ଦିଅ।
ଚନ୍ଦନ, ଧୈର୍ଯ୍ୟ ଧର ଚନ୍ଦନ।
ତମ ଉପରେ ମୋର ବିଶ୍ୱାସ ଅଛି, ମୁଁ ତମ ଉପରେ ଭରସା କରିଛି। ତମେ ମୋ ପ୍ରାର୍ଥନାକୁ କେବେ ବି ଏଡ଼େଇ ଦେଇପାରିବନି।
ମା,
ତୁମ ପ୍ରାର୍ଥନା ଶୁଣି ମୁଁ ରହିପାରିଲିନି ଚନ୍ଦନ, ପୁଣି ଥରେ ଏ ପୃଥିବୀରେ ପ୍ରକଟ ହେବା ପାଇଁ ପଡ଼ିଲା।
ମୋ ପ୍ରାର୍ଥନାକୁ ସ୍ୱୀକାର କରି ମୋତେ ଧନ୍ୟ କରିଛନ୍ତି ଦେବୀ ମା। କୃପା କରି ମୋ ପରିବାରକୁ ମୋତେ ଫେରେଇ ଦିଅନ୍ତୁ ମା। ମୋ ନନ୍ଦିନୀକୁ ମୋ ମଣିଷ ରୂପରେ ଦେଖିବା ପାଇଁ ଚାହେଁ। ମୋ କୃଷ୍ଣାକୁ ଫେରେଇ ଦିଅ।
ତୁମ ଇଚ୍ଛା ପୂର୍ଣ୍ଣ ହେବ ଚନ୍ଦନ, ହେଲେ ତା ପାଇଁ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଉ କେତେ ଅପେକ୍ଷା କରିବି ମା?
ବର୍ତ୍ତମାନ ପାଇଁ ଏ ସଂସାରରେ ନନ୍ଦିନୀ ବଞ୍ଚି ରହିବାର କାରଣ ଆଉ ଉଦ୍ଦେଶ୍ୟ ସମାପ୍ତ ହୋଇସାରିଛି। ତୁମ ସହିତ ମିଶି ସେ ଅନ୍ୟାୟ ଉପରେ ବିଜୟ ଲାଭ କରିଛି। ତେଣୁ ତାକୁ ତା ନିଜ ସ୍ଥାନକୁ ଫେରିଯିବାକୁ ହେବ ଆଉ ପ୍ରେତଲୋକକୁ ବାହୁଡ଼ି ଯିବାକୁ ହେବ। ଅନେକ ପୂର୍ବରୁ ତାର ଫେରିଯିବା କଥା, କିନ୍ତୁ ତା ପାଇଁ ବହୁତ ଦିନ ବିତିଗଲାଣି।
ନା ମା ନା, ସେମିତି କରନ୍ତୁନି, ମୋତେ ଏଠି ଏକୁଟିଆ କରିଦିଅନ୍ତୁନି। ମୋ ପରିବାର ବିନା, ମୋ କୃଷ୍ଣା ବିନା, ମୋ ନନ୍ଦିନୀ ବିନା ମୋ ଜୀବନର କିଛି ବି ମାନେ ନାହିଁ।
ପ୍ରକୃତିର ନିୟମ ଆଉ ନିୟତିକୁ ସମସ୍ତଙ୍କୁ ମାନିବାକୁ ହେବ, ତମେ ତାର ବ୍ୟତିକ୍ରମ ନୁହେଁ।
ନାଇଁ ମା, ମୋ ନନ୍ଦକୁ ମୋଠୁ ଆପଣ ନେଇଯାଇପାରିବେନି, ମୋ ଖୁସିକୁ ମୋଠୁ ଛଡ଼େଇ ନେଇପାରିବେନି ଆପଣ, ନେଇପାରିବେନି ଆପଣ।
ଚାଲ ନନ୍ଦିନୀ, ତମର ସମୟ ସରିଯାଇଛି, ପ୍ରେତଲୋକକୁ ଯାଅ।
ମୋ ଖୁସିକୁ ମୋଠୁ ଛଡ଼େଇ ନେଇପାରିବେନି ଆପଣ, ନେଇପାରିବେନି ଆପଣ।
ନାଇଁ ଚନ୍ଦନ, ତମେ ଏମିତି କୁହନି। ମା ଆଉ ବାବାଙ୍କ ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ତମେ ମୋତେ ଯିବାକୁ ଦିଅ।
ଠିକ୍ ଅଛି, ତମେ ସେତେ ନନ୍ଦିନୀକୁ ନେଇଯିବା ପାଇଁ ଚାହୁଁଛ, ତାହେଲେ ମୋତେ ବି ତାଙ୍କ ସାଙ୍ଗରେ ନେଇଯାଅ।
ସମସ୍ତଙ୍କର ନିଜସ୍ୱ ଭାଗ୍ୟ ଆଉ ଆୟୁଷ ରହିଛି, ଆଉ ତୁମର ଆୟୁଷ ଯେତିକି ଦିନ ତୁମେ ସେତିକି ଦିନ ହିଁ ବଞ୍ଚିବ।
ପୃଥିବୀରୁ ବିଦାୟ ନେବାର ସମୟ ନ ଆସିବା ପର୍ଯ୍ୟନ୍ତ ତୁମେ ମରିପାରିବନି କି ପ୍ରେତଲୋକକୁ ବି ଯାଇପାରିବନି। ନନ୍ଦିନୀ, ତମ ସମୟ ସରି ସରି ଆସୁଛି, ଯାଅ ଏଥର।
ରୁହ ନନ୍ଦୁ, ତମ ସାଙ୍ଗରେ ମୁଁ ବି ଯିବି।
ଜିଦ୍ଦି ଛାଡ଼ ଚନ୍ଦନ।
ମୁଁ ନନ୍ଦିନୀଙ୍କ ସାଥିରେ ରହିବି।
ଭାଗ୍ୟର ଖେଳ ବଡ଼ ବିଚିତ୍ର ଚନ୍ଦନ। ନନ୍ଦିନୀ ତୁମ ସହିତ ରହୁ ବୋଲି ତୁମେ ଚାହୁଁଛ ନା? କିନ୍ତୁ ସେ ଗଲେ ସିନା ଫେରିବ। ଠିକ୍ ସମୟରେ ତୁମ ସନ୍ତାନ ବି ତୁମ ଜୀବନକୁ ଫେରିଆସିବ। ଆଉ ରହିଲା ନନ୍ଦିନୀ କଥା, ନନ୍ଦିନୀକୁ ଫେରି ପାଇବାକୁ ହେଲେ ତାକୁ ଯିବାକୁ ହେବ। ଇଏ ହେଉଛି ଭାଗ୍ୟ ଆଉ ପୂର୍ବରୁ ଲେଖା ସରିଥିବା ତୁମର ଭବିଷ୍ୟତ। ଦେଖ, ତୁମ ପରିବାର ଲୋକ ଆସୁଛନ୍ତି, ତାଙ୍କୁ ଭେଟ ଆଉ ବିଦାୟ ନିଅ ପ୍ରେତଲୋକକୁ ଯିବା ପାଇଁ।
ହେଲେ ଦେବୀ ମା, ମୁଁ ମୋ ଘର ଲୋକଙ୍କୁ କ'ଣ କହିବି? କ'ଣ କଥା ହେବି ସେମାନଙ୍କ ସହିତ? ମାନେ ସେମାନେ ତ ମୋତେ ଦେଖି ବି ପାରୁନାହାନ୍ତି, କାରଣ ମୁଁ ତ ଗୋଟେ ଆତ୍ମା ନା। ମା,
ତୁ କେମିତି ଅଛୁ ରେ ବାବା?
ତୁମ କାମ ସବୁ ଠିକଠାକ ହେଲା ତ ବାବା?
ଚନ୍ଦନ, ତୁ ଠିକଠାକ ଅଛୁ ତ?
ବାବା, ମା, ସବୁ ଠିକଠାକ ହେଇଯାଇଛି। ମାୟାର ସବୁ କୁଶକ୍ତି ଚାଲିଯାଇଛି ମା। ସିଏ ଆଉ ଏବେ ଆମ ପାଇଁ ବିପଦ ନୁହେଁ। ମୁଁ ଭଲରେ ଅଛି ଆଉ ନନ୍ଦୁ ବି ଠିକ୍ ଅଛନ୍ତି।
ଚନ୍ଦନ, ନନ୍ଦିନୀ ଏଠି ଅଛି?
ହଁ ବାବା, ସେଇଠି ଅଛନ୍ତି।
ଆମେ ସତରେ ନନ୍ଦିନୀକୁ ଦେଖୁଛେ ତ?
ନନ୍ଦିନୀ ପୁଣି ବଞ୍ଚିକି ଫେରି ଆସିଛନ୍ତି ସତରେ?
ନନ୍ଦିନୀ, ଆରେ ନନ୍ଦିନୀ ଆମ ଜୀବନକୁ ଫେରି ଆସିଛି।
ନନ୍ଦିନୀ ମା, ତୁ ସବୁଦିନ ପାଇଁ ଆମମାନଙ୍କ ପାଖକୁ ଫେରି ଆସିଛୁ।
ମା, ବାବା, ଆଈ ମା,
ନନ୍ଦିନୀ,
ବାବା, ନନ୍ଦିନୀ ଫେରି ଆସିନାହାନ୍ତି। ଏବେ ତାଙ୍କର ଚାଲିଯିବାର ସମୟ ଆସିଗଲା।
ଚାଲିଯିବାର ସମୟ।
ତମେ ବ୍ୟସ୍ତ ହୁଅନି ଚନ୍ଦନ। ତମେ ତ ଜାଣିଛ ମୁଁ ପୁଣି ଥରେ ଫେରି ଆସିବା ପାଇଁ ଯାଉଛି। ଏଇଟା ତ ପ୍ରକୃତିର ନିୟମ, ନିୟତିର ଲେଖା। ଗୋଟେ ଆତ୍ମା ରୂପରେ ମୋତେ ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବାକୁ ହବ। ମୁଁ ଏ ଦୁନିଆକୁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥିଲି, ଆଉ ଏବେ ସେଟା ପୂରଣ ହେଇସାରିଛି। ସେ ମାୟାର ସବୁ କୁଶକ୍ତିକୁ ମୁଁ ନଷ୍ଟ କରିଦେଇଛି, ଆଉ ଏବେ ମୋତେ ଯିବାକୁ ହବ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯା।
ବାବା, ମା, ଆପଣମାନଙ୍କ ସହିତ ଯେତେ ଦିନ ରହିବାର ଥିଲା ମୁଁ ରହିଲି, କିନ୍ତୁ ଏବେ ମୋର ଯିବା ସମୟ ହେଇଯାଇଛି। ଆଈ ମା, ମୋତେ ଅଧିକା ଝୁରି ହେଇକି କାନ୍ଦିବନି, ନହେଲେ ମୋତେ ଆରପାରିରେ ବହୁତ କଷ୍ଟ ହବ।
ମୋତେ କ୍ଷମା କରିଦିଅ ନନ୍ଦିନୀ, ମୁଁ ଯେଉଁ ଭୁଲ କରିଛି ତା ପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୋ ଅପରାଧ ପାଇଁ ମୋତେ ଶାସ୍ତି ଦରକାର। ଆଉ ସମୀରଙ୍କ କଥାରେ ପଡ଼ି ମୁଁ ଯେଉଁ ଅନ୍ୟାୟ କରିଛି ତା ପାଇଁ ମୋତେ ଦଣ୍ଡ ମିଳିବା ନିହାତି ଦରକାର।
ତମକୁ ମୁଁ ବହୁତ ଆଗରୁ କ୍ଷମା କରିସାରିଛି ମୀରା। ସେଇଦିନଠୁ ଯେଉଁଦିନ ତମେ ତମ କର୍ମ ପାଇଁ ଅନୁତାପ କଲ, ଆଉ ତା ପରଠୁ ତ ତମେ ଚନ୍ଦନକୁ ବହୁତ ସାହାଯ୍ୟ କରିଛ, ଆଉ ସେ ସବୁକିଛି ଫେରି ପାଇଛନ୍ତି। ଚନ୍ଦନ, ମୋତେ ଏବେ ଯିବାକୁ ହବ, ନିଜ ଖିଆଲ ରଖିଥିବ।
ନନ୍ଦୁ।
କହିବାକୁ କଷ୍ଟ ଲାଗୁଛି, କିନ୍ତୁ ମୁଁ ଯାଉଛି ଆସିବା ପାଇଁ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା।
ତାକୁ ଫେରି ପାଇବାକୁ ହେଲେ ତାକୁ ଯିବାକୁ ହବ। ସିଏ ସିନା ଗଲେ ତୁମ ପାଖକୁ ଫେରିବ।
ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ।
କୁଆଡ଼େ ଯାଇଛି ଋତୁ ଖୋଜି ପାଏ ନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏ ନା। ହୋ ହୋ ହୋ।
କାଳୀ, ତୁ ଅକାଳ, ତୁ ମହାକାଳ, ତୁ ସର୍ବଶକ୍ତି, ତୁ ବିନାଶକ, ତୁ ସବୁ ଧ୍ୱଂସ କରୁ, ପୁଣି ତୁ ହିଁ ସବୁ ସୃଷ୍ଟି କରୁ। ତୁ ଚନ୍ଦନ ଆଉ ନନ୍ଦିନୀକୁ ଅଲଗା କରିଦେଲୁ। ସେମାନଙ୍କର ଏଇ ବିରହ ବିଚ୍ଛେଦ ମୁହୂର୍ତ୍ତରେ ସାରା ବ୍ରହ୍ମାଣ୍ଡ କାନ୍ଦୁଛି, ଆକାଶ ବି ଲୁହ ଝରଉଛି।
ନନ୍ଦୁ, ବଜରଙ୍ଗୀ, ତମେ? ନନ୍ଦୁ ଚାଲିଗଲେ, ଚାଲିଗଲେ।
ଚନ୍ଦନ, ତମେ ଯେତେବେଳେ ଖୋଜିବ, ତମର ଯେତେବେଳେ ଯାହା ଦରକାର, ମୁଁ ତମ ସାଥିରେ ଅଛି ଚନ୍ଦନ।
ଠିକ ଅଛି ବଜରଙ୍ଗୀ, ଠିକ ଅଛି।
ଜନ୍ମ ଜନ୍ମ ପାଇଁ ଯୋଡ଼ା ହେଇଛନ୍ତି ଏ ଦୁହେଁ ହାତର ଭାଗ୍ୟ ରେଖାରେ। ଏ ଜନ୍ମରେ ଏମାନଙ୍କର ପୁଣ୍ୟ କର୍ମ ପରଜନ୍ମରେ ଏମାନଙ୍କୁ ଫଳ ଦେବ। ସେମାନଙ୍କ ଭାଗ୍ୟ ଯୋଡ଼ି ହେଇ ରହିଛି, ସେମାନଙ୍କ ବନ୍ଧନ ଅମର ଅତୁଟ। ବିଦେହ ସେ ବନ୍ଧନ, ବିଦେହର ବନ୍ଧନ। ଆଉ ଈଶ୍ୱର ଏମାନଙ୍କୁ ଏକାଠି କରେଇବେ, ଏମାନଙ୍କର ପ୍ରେମ କାହାଣୀ ସଫଳ କରିବେ।